ଇସଲାମାବାଦ ୟୁନାଇଟେଡ୍ ଓ ପେଶାୱର ଜଲମି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବାବର ଆଜମଙ୍କ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ବର୍ତ୍ତମାନ ପାକିସ୍ତାନରେ ଖେଳାଯାଉଛି ପାକିସ୍ତାନ ସୁପର ଲିଗ୍, ଯାହାର କ୍ରେଜ୍ ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ଗତ ଗୁରୁବାର କରାଚି ସ୍ଥିତ ଜାତୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ପେଶାୱର ଜଲମି ଇସଲାମାବାଦ ୟୁନାଇଟେଡ୍ ପାଖରୁ 6 ୱିକେଟରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ର ଗୋଟିଏ ଓଭରରେ ହାସନ ଅଲିଙ୍କ ସମ୍ମୁଖୀନ ହୋଇ ବାବର ଆଜମ 1 ରନ୍ ନେଇଥିଲେ। ହେଲେ ରନ୍ ନେବାବେଳେ ଆଜମ ହଠାତ୍ ବ୍ୟାଟ୍ ଉଠାଇ ଅଲିଙ୍କ ପଛରେ ଦୌଡ଼ିବା ଆରମ୍ଭ କରିଥିଲେ। ଆଜମ ତାଙ୍କ ଆଡ଼କୁ ମାଡ଼ି ଆସୁଥିବା ଦେଖି ଅଲିଙ୍କ ଠାରୁ ଦୂରେଇ ଯାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକେ ବହୁତ ପସନ୍ଦ କରୁଛନ୍ତି। ଯଦିଓ ବାବର ଆଜମ ଏହି କାର୍ଯ୍ୟକୁ ମଜାରେ କରିଥିଲେ, ଉଭୟ ଖେଳାଳିଙ୍କ ସ୍ୱରରୁ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେମାନେ ଏହି ଅଭିନୟକୁ ଥଟ୍ଟାରେ କରିଥିଲେ। ବାବର ଆଜମ ତାଙ୍କ ଦଳ ପେଶାୱର ଜଲମି ପାଇଁ ଯଦିଓ ମ୍ୟାଚ୍ ଜିତିପାରିନଥିଲେ, ହେଲେ ମନୋରଞ୍ଜନ କରିବାର ସୁଯୋଗ ହାତଛଡ଼ା କରିନଥିଲେ। ତେବେ ହାସନ ଅଲି 4 ଓଭର ବୋଲିଂ କରି 35 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଭାବରେ ସମ୍ମାନିତ କରାଯାଇଥିଲା।